ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଅପଡେଟ୍ ଦେଇଥିଲି ଯେ ଓଡ଼ିଶା ପାଇଁ ଆମର ୟୁକୋ ବ୍ୟାଙ୍କ ତରଫରୁ ନିଯୁକ୍ତି ବାହାରିଛି। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆପଣ ମୋର ଏହି ଚ୍ୟାନେଲକୁ ଯାଇକି ଦେଖିପାରିବେ। କିନ୍ତୁ ଆଜି ଯେଉଁ ନିଯୁକ୍ତିଟିଏ ବାହାରିଛି, ସେଇଟା କାହା ତରଫରୁ ରହୁଛି ନା ସେଇଟା ରହୁଛି ଆମର ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଆମର ନିଯୁକ୍ତି ରହୁଛି। କେଉଁ ପୋଷ୍ଟରେ ନା ପୋଷ୍ଟର ନାଁ ରହୁଛି ଆପ୍ରେଣ୍ଟିସ୍ ପୋଷ୍ଟରେ ଆମର ଏଠି ଭେକେନ୍ସିସ୍ ବାହାରିଛି। ଏବଂ ଏହି ବର୍ଷ ଯେଉଁ ଆମର ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଓଡ଼ିଶା ପାଇଁ ଭେକେନ୍ସି ବାହାରିଛି, ସେଥିରେ ଟୋଟାଲ୍ ଉପରେ ପୋଷ୍ଟ କେତେ ନା ଟୋଟାଲ୍ ଉପରେ 1500 ଗୋଟି ପଦବୀରେ ଆମର ଏଠି ନିଯୁକ୍ତି ବାହାରିଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ କଲା ପରେ ପୋଷ୍ଟିଂ ବି ଆମର ଓଡ଼ିଶା ଭିତରେ ରହିବ। ତ ଓଡ଼ିଶା ଭିତରେ କେଉଁଠି ରହିବ, ସେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏଣ୍ଡ ଯଦି ଆମେ ଜେଣ୍ଡରରେ ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏଇ ଆପ୍ରେଣ୍ଟିସ୍ ପୋଷ୍ଟକୁ ଆବେଦନ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ରହିବ, ସାଲାରୀ କେତେ ମିଳିବ, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟରେ ଆମର ଏଠି ଭେକେନ୍ସିସ୍ ବାହାରିଛି, ତ କ୍ୟାଟାଗୋରୀ ୱାଇଜ୍ କେତେ ଲେଖାଏଁ ପୋଷ୍ଟ ଆମର ରହୁଛି। ଦେଖନ୍ତୁ, ଅନରିଜର୍ଭ ମାନେ ଯେଉଁମାନେ ଜେନେରାଲ ଅଛନ୍ତି, ଜେନେରାଲ ମାନଙ୍କ ପାଇଁ ରହୁଛି 680 ଗୋଟି ପଦବୀରେ ଆମର ଭେକେନ୍ସି। OBC ମାନଙ୍କ ପାଇଁ ରହୁଛି 351 ଗୋଟି ପଦବୀରେ ଭେକେନ୍ସି। EWS ମାନଙ୍କ ପାଇଁ ରହୁଛି 137 ଗୋଟି ପୋଷ୍ଟ ଭେକେନ୍ସି। SC ମାନଙ୍କ ପାଇଁ ରହୁଛି 255 ଗୋଟି ପଦବୀରେ ଭେକେନ୍ସି ଏବଂ ST ମାନଙ୍କ ପାଇଁ ରହୁଛି 77 ଗୋଟି ପଦବୀରେ ଭେକେନ୍ସି। ତ ଟୋଟାଲ୍ ଆମର ଏଠି 1500 ପୋଷ୍ଟରେ ଆମର ଭେକେନ୍ସି ହେଇଯାଉଛି। ଏଣ୍ଡ ଯେଉଁ କ୍ୟାଟାଗୋରୀ ଏଠି ଆମର ମେନସନ୍ ହେଇନି, ଯେମିତିକି SEBC ବା ଆମର PWD ଯେଉଁମାନେ ଅଛନ୍ତି, ତ ସେମାନେ କେଉଁଥିରେ ଆପ୍ଲାଏ କରିପାରିବେ ନା ସେମାନେ ଅନରିଜର୍ଭରେ ଚାହିଁଲେ ଆବେଦନ କରିପାରିବେ। ତ ଇଏ ଥିଲା ଆମର ଯେଉଁ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି। ଏଣ୍ଡ ଏବେ ଆମେ ଦେଖିବା ସାଲାରୀ। ସାଲାରୀ ବା ଆମେ ଯାହାକୁ କହୁ ଷ୍ଟାଇପେଣ୍ଡ। ତ ଷ୍ଟାଇପେଣ୍ଡ ଷ୍ଟାର୍ଟିଂରେ କେତେ କ'ଣ ମିଳିବ? ଷ୍ଟାଇପେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ 12,000 ଟଙ୍କାରୁ ଷ୍ଟାର୍ଟ କରିକି 15,000 ଟଙ୍କା ଯାଏ ପର୍ ମନ୍ଥ ଆପଣଙ୍କୁ ଏଥିରେ ଯେଉଁ ଷ୍ଟାଇପେଣ୍ଡ ଷ୍ଟାର୍ଟିଂରେ ମିଳିବ। ଏଣ୍ଡ ଯେତେବେଳେ ଆପଣ ପୁରା କାମ ଶିଖିଯିବେ, ଦେନ୍ ଆପଣଙ୍କୁ ସାଲାରୀ ଯେମିତି ମିଳିବା କଥା ସେମିତି ବଡ଼ ଆମାଉଣ୍ଟରେ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ଦେନ୍ ନେକ୍ସଟ ଦେଖିବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ନିଲ୍ ରହିଛି, ମାନେ ଆପଣ ଯେଉଁ ବି କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ସ ହୁଅନ୍ତୁ, ଆପଣ ଜେନେରାଲ, OBC, SEBC, ଯେଉଁ ବି କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣ ପୁରା ମାଗଣାରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 20 ବର୍ଷ ହେଇଯାଉଥିବ, ତ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ କିଛି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଠି 20 ଇୟର୍ସ ଆମର ଏଜ୍ ରଖାଯାଇଛି। ଏହା ଛଡ଼ା ଇଣ୍ଡିଆନ୍ ବ୍ୟାଙ୍କର ରୁଲ୍ସ ହିସାବରେ ଆପଣଙ୍କୁ ବି ଏଠି ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଯଦି ଆପଣ SC STରେ ଅଛନ୍ତି, ଯଦି ଆପଣଙ୍କ ବୟସ 28ରୁ 5 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପଣ OBC କ୍ୟାଟାଗୋରୀରେ ଅଛନ୍ତି, ଯଦି ଆପଣଙ୍କ ବୟସ 28ରୁ 3 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପଣ PWBD ମାନେ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି, ଯଦି ବୟସ ଆପଣଙ୍କର 28ରୁ 10 ବର୍ଷ ଅଧିକ ବି ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଇଜିଲି ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ସିଲେକ୍ସନ୍ ଦେଖିବା, ସିଲେକ୍ସନ୍ ଦେଖନ୍ତୁ, ଯେତେ ଜଣ ପିଲା ଆପ୍ଲାଏ କରିବେ ସମସ୍ତଙ୍କର ଗୋଟେ ଲିଷ୍ଟ କରାଯିବ, ୱାନ୍ ବାଇ ୱାନ୍ ଲିଷ୍ଟ କରାଯିବ ଆଣ୍ଡ ସିରିଏଲ୍ ହିସାବରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ତ ଇଣ୍ଟରଭ୍ୟୁ ପର୍ସନାଲ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଣ୍ଡ ଯଦି ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଇ କରିଯିବେ, ତାହେଲେ ଏଠି ଆପଣଙ୍କୁ 100% ଯେଉଁ ଜବ୍ ରହିଛି ମିଳିଯିବ। ତ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ, କାହିଁକିନା ଏଥିରେ କୌଣସି ଏକ୍ଜାମ୍ ନାହିଁ ବା କୌଣସି ହାଇ ଲେଭେଲରେ ବି ଏଥିରେ ଏକ୍ଜାମ୍ ମେନସନ୍ ହେଇନି। ଜଷ୍ଟ ନିଜର ଇଣ୍ଟରଭ୍ୟୁଟିକୁ ଦେଇକି ଆପଣ ଏଠି ଚାକିରି କରିପାରିବେ। ଏବେ କଥା ହେବା how to apply, ଆମେ ଏଇ ଜବ୍କୁ କେମିତି ଆବେଦନ କରିବା। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପଣଙ୍କର ହେଉଛି ଅନଲାଇନ୍, ମାନେ ଅନଲାଇନ୍ରେ ଆପଣ ଘରେ ରହିକି ନିଜ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ଥ୍ରୁରେ ଆପ୍ଲାଏ କରିପାରିବେ। ୱେବସାଇଟ୍ଟି କ'ଣ ରହିବ ନା ibpsonline.ibps.in। ତ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି। ଲାଷ୍ଟ ଡେଟ୍ ରହୁଛି 31 ଜୁଲାଇ 2024, ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଣ୍ଡ ଯଦି ଆମେ ଷ୍ଟେଟ୍ ୱାଇଜ୍ ଭେକେନ୍ସି ଦେଖିବା, ଦେଖନ୍ତୁ, 1500 ଗୋଟି ପୋଷ୍ଟରେ ତ ଆମର ଭେକେନ୍ସିସ୍ ବାହାରିଛି, ବଟ୍ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ଯଦି ଆମେ ଏଠି ଚେକ୍ କରିବା, ଦେଖନ୍ତୁ, ଓଡ଼ିଶା ପାଇଁ ରହୁଛି 50 ଗୋଟି ପଦବୀରେ ଭେକେନ୍ସି, ଠିକ୍ ଅଛି। ଆଣ୍ଡ ଅଦର ଜାଗାରେ ବି ଚାହିଁଲେ ଆପଣ ଆପ୍ଲାଏ କରିପାରିବେ, ବଟ୍ ଓଡ଼ିଶା ଭିତରେ ଯେଉଁ ଜବ୍ ପୋଷ୍ଟିଂ ରହିବ ସେଇଟା ହେଉଛି 50 ଗୋଟି ପୋଷ୍ଟରେ ଆମର ଭେକେନ୍ସି, ଠିକ୍।
ଠିକ୍ ଅଛି। ଦେନ୍ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଯେ ଗୋଟେ କ୍ୟାଣ୍ଡିଡେଟ୍ସର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ଟା ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ମାନେ ଗ୍ରାଜୁଏସନ୍ ଆପଣ ଗଭର୍ଣ୍ଣମେଣ୍ଟ ଗ୍ରାଜୁଏସନ୍ ଆପଣ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ଦେଖନ୍ତୁ, ଆପଣ ଆର୍ଟ୍ସ କରନ୍ତୁ, ଆପଣ କମର୍ସ କରନ୍ତୁ, ଆପଣ ସାଇନ୍ସ କରନ୍ତୁ, ଯେଉଁ ବି ଷ୍ଟ୍ରିମ୍ରେ କରିଥିବେ ବା ଅନ୍ୟ କୌଣସି ଯଦି ଗଭର୍ଣ୍ଣମେଣ୍ଟ ଗ୍ରାଜୁଏସନ୍ କରିଛନ୍ତି ଏନି ପରସେଣ୍ଟ ମାର୍କ ରଖିକି, ତାହେଲେ ବି ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପାଇଁ ଏହି ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏହି ପେଜ୍କୁ ଆସିଲା ପରେ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଆପ୍ଲାଏ ୱେବସାଇଟ୍ ଏହି ଜାଗାରେ ମିଳିଯିବ। ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଣ୍ଡ ଯେଉଁମାନଙ୍କୁ ଏଇ ଜବ୍ ଫେକ୍ ଲାଗୁଛି, ସେମାନେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍କୁ ବି ଏହି ଜାଗାରୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ ବଟନ୍ ଅଛି, ତ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ବି ମଧ୍ୟ ଆପଣ ଯେଉଁ ଅଫିସିଆଲ ନୋଟିଫିକେସନ୍ର ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ବେସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।